କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିଲା ନିଆଁ। ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ପରିସରରେ ଥିବା ଏମ୍ସିଏଚ୍ର ଚତୁର୍ଥ ମହଲାରେ ନିଆଁ ଲାଗିଛି। ତେବେ 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ନେଇ ଅତିରିକ୍ତ ଜିଲ୍ଲା ମେଡିକାଲ ଅଧିକାରୀ ରଞ୍ଜନ ମିତ୍ର ସୂଚନା ଦେଇଥିବା ବେଳେ ସମସ୍ତ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନିଆଁ ଲାଗିଛି। ରେଣ୍ଡୋ ମାଝୀ ଭେଷଜ ମହାବିଦ୍ୟାଳୟ ପରିସରରେ ଥିବା ଏମ୍ସିଏଚ୍ର ଚତୁର୍ଥ ମହଲାରେ ନିଆଁ ଲାଗିଛି। ତେବେ 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅତିରିକ୍ତ ଜିଲ୍ଲା ମେଡିକାଲ ଅଧିକାରୀ ରଞ୍ଜନ ମିତ୍ର ସୂଚନା ଦେଇଛନ୍ତି।
ତ ସାର୍, ଇଟା ଆମେ 2 ନମ୍ବର ନେ ଥିନୁ ତ ତାପରେ 12ଟାରୁ ନିଆଁ ଲାଗଲା ବୋଲିକରି ସବୁ ଲୋକ ହେଲା କେ ହେଟା ଯାର ଛୁଆକେ ଯାର ପେସେଣ୍ଟ କି ସେ ଧରିକିନା ବାହାରିକିନା ଭାଗି ଆସି ପାରନୁ। ତାକେ ତ କିଛି ନାଇଁ ହେବାର ବୋଲୁଛନ୍ ସାର୍, କିଛି ନାଇଁ କରବାର ତା। ପେସେଣ୍ଟ ମାନେ ସବୁ ଇନ ବସିକିନା କେନ୍ତା ହେଇଯାଉଛନ୍, ସର୍ଜରୀ କଲା ଲୋକମାନେ ସବୁ।
ଏଟା ଗୋଟେ କଲବେଲ ସୁଇଚ୍ ଲାଗିଛି ପ୍ରତି ବେଡ୍ ପାଇଁ। ସେଥିରୁ ବେଡ୍ ନମ୍ବର 39 40ରେ ହଠାତ୍ କଲବେଲ ବାଜିଲା। ଦିଦି ଦୌଡ଼ି ଆସିବାର, ତମେ ମୋତେ କଲବେଲ ବଜେଇଥିଲ କି? ନା, ନାଇଁ ବଜେଇନୁ। ସେଠୁ ଦିଦି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲା, ସାର୍ ବୋଧେ କେଉଁଠି ଗୋଟେ ସର୍ଟ ସର୍କିଟ୍ ହେଇଛି। ତାପରେ 5 ମିନିଟ୍ ପରେ ଶୁଣିଲା ବେଳକୁ ସାର୍ ନିଆଁ ଲାଗିଯାଇଛି। ନିଶ୍ଚିନ୍ତ ଭାବରେ କୌଣସି ଜାଗାରେ ତ୍ରୁଟି ରହିଛି ଇଲେକ୍ଟ୍ରିକ୍ କରେଣ୍ଟର, ମାନେ ତାର ସର୍ଟ ସର୍କିଟ୍ ହେଇଛି ବୋଲି ଆଶା କରାଯାଏ। ଏବେ ଦେଖିଲା ପରେ ଜଣାପଡ଼ିବ, ଫାୟାର ବ୍ରିଗେଡ୍ ଦେଖିଲେ ଜଣା। ଗ୍ରାଉଣ୍ଡ ଫ୍ଲୋରରେ ସବୁ ପଳେଇ ଆସିଛନ୍ତି, କେହି ଆଉ ସେ ଫ୍ଲୋରରେ ନାହାନ୍ତି। ଟୋଟାଲ ଫ୍ଲୋର ଖାଲି, ତା ଉପର ଫ୍ଲୋର ମଧ୍ୟ 5 ନମ୍ବର ଫ୍ଲୋରକୁ ମଧ୍ୟ କେବିନ୍ ଥିଲା, ତାକୁ ମଧ୍ୟ ଆମେ ଖାଲି କରିଦେଇଛୁ।